ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ପାଠ୍ୟପୁସ୍ତକର ଅବଦାନ ସମ୍ପର୍କରେ ଆଲୋଚନା କର। ମାନେ ଯେଉଁ ଆମ ବହି ରହୁଛି, ଯେଉଁ ପାଠ୍ୟପୁସ୍ତକର ତା'ର ଯେଉଁ ଅବଦାନ ଓଡ଼ିଆ ଶିଶୁ ସାହିତ୍ୟରେ କେତେ ଅଧିକ, ଆଲୋଚନା କର। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖିବା ଏହାର ଆନ୍ସର୍ କ'ଣ ଲେଖିବା। ଓଡ଼ିଆ ଶିଶୁ ସାହିତ୍ୟର ପ୍ରାଥମିକ ଅବସ୍ଥାରେ ଶିଶୁମାନଙ୍କ ନିମିତ୍ତେ ବିଶେଷ ପାଠ୍ୟପୁସ୍ତକ ଉପଲବ୍ଧ ନଥିଲା। ମାନେ କ'ଣ ନା ଓଡ଼ିଆ ସାହିତ୍ୟ ଯେତେବେଳେ ଫାଷ୍ଟ ଷ୍ଟାର୍ଟ ହେଲା, ମାନେ ପ୍ରାଥମିକ ଅବସ୍ଥାରେ ଶିଶୁମାନଙ୍କ ପାଇଁ କ'ଣ ନା ବହୁତ ପାଠ୍ୟପୁସ୍ତକର ସେପରି ଉପଲବ୍ଧି ନଥିଲା। ଓଡ଼ିଆ ଶିଶୁ ସାହିତ୍ୟରେ ମୌଳିକ ପାଠ୍ୟପୁସ୍ତକ ରଚନା ହେବା ପୂର୍ବରୁ ପ୍ରଥମେ କେତୋଟି ଅନୁଦିତ ପାଠ୍ୟପୁସ୍ତକ କ'ଣ ଆମର ପ୍ରଚଳିତ ଥିଲା। ମାନେ ଯେତେବେଳେ ଓଡ଼ିଆ ଶିଶୁ ସାହିତ୍ୟରେ ମୌଳିକ ପାଠ୍ୟପୁସ୍ତକ ରଚନା ହେବା ପୂର୍ବରୁ କ'ଣ ନା କେତେକ ଅନୁଦିତ, ମାନେ ବହୁତ କମ୍ ପାଠ୍ୟପୁସ୍ତକ ପ୍ରଚଳିତ ଥିଲା। ପ୍ରଥମେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଧର୍ମ ପୁସ୍ତକ ଗୁଡ଼ିକ ବଙ୍ଗଳା ଭାଷାକୁ ଅନୁଦିତ ହୋଇ ବିଦ୍ୟାଳୟ ଗୁଡ଼ିକରେ କ'ଣ ହୋଇଥିଲା, ପଢ଼ା ଯାଇଥିଲା। 1832 ମସିହାରେ ଆମ୍ ସଟନ ସାହେବଙ୍କ ଦ୍ୱାରା ଲିଖିତ ଓଡ଼ିଆ ଶ୍ରୋତା ପୁସ୍ତକ ପଦାର୍ଥ ବିଦ୍ୟାସାର ମାନଚିତ୍ର ସହିତ ଭୂଗୋଳ ପୁସ୍ତକ ନୀତିକଥା ଗୁଡ଼ିକ ବିଦ୍ୟାଳୟରେ ପୁସ୍ତକ ଭାବେ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ ମଧ୍ୟ ଚଳୁଥିଲା। ତତ୍କାଳୀନ ସମୟରେ ମୁଦ୍ରଣ ଯନ୍ତ୍ରର ସୁବିଧା ନଥିବାରୁ ଅଧିକାଂଶ ପାଠ୍ୟପୁସ୍ତକ କଲିକତା ସ୍କୁଲ ବୁକ୍ ସୋସାଇଟି ଦ୍ୱାରା ପ୍ରକାଶିତ କରିଥିଲା। ମାନେ କ'ଣ, ଯେତେବେଳେ ମୁଦ୍ରଣ ଯନ୍ତ୍ର କୌଣସି ସୁବିଧା ନଥିଲା, ସେଥିପାଇଁ ପାଠ୍ୟପୁସ୍ତକ ଗୁଡ଼ିକ କ'ଣ ନା କଲିକତାର ସ୍କୁଲ ବୁକ୍ ସୋସାଇଟି ଦ୍ୱାରା କ'ଣ ହୋଇଥିଲା ନା ପ୍ରକାଶିତ ହୋଇଥିଲା। 1837 ମସିହାରେ କଟକଠାରେ ମିଶନ ପ୍ରେସ୍ ପାଦ୍ରୀମାନଙ୍କ କ'ଣ ନା ସ୍ଥାପିତ ହୋଇଥିଲା। 1837 ମସିହାରେ, ଏଇଟା ମନେ ରଖିବ, କୋଶ୍ଚିନ୍ ଆସିପାରେ। କଟକଠାରେ ମିଶନ ପ୍ରେସ୍ ପାଦ୍ରୀମାନଙ୍କ ଦ୍ୱାରା କ'ଣ ହୋଇଥିଲା ନା ସ୍ଥାପିତ ହୋଇଥିଲା। ମିଶନ ପ୍ରେସ୍ର ଓଡ଼ିଆ ଭାଷାରେ ଅନେକ ଧର୍ମ ପୁସ୍ତକ, ପାଠ୍ୟପୁସ୍ତକ ଛପା ହୋଇଥିଲା। 1842 ମସିହାରେ ଇଂରେଜ ସରକାର ଆମ ଦେଶରେ ଶିକ୍ଷାର ପ୍ରସାର ନିମନ୍ତେ ଆଞ୍ଚଳିକ ଭାଷାରେ ପ୍ରାଥମିକ ପାଠ୍ୟପୁସ୍ତକ ପ୍ରକାଶ କରିବା ନିମନ୍ତେ ପାଦ୍ରୀମାନଙ୍କୁ କ'ଣ କରିଥିଲେ ନା ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିପାଇଁ ସଟନ ସାହେବଙ୍କ ରଚନା ଗୁଡ଼ିକ ମଧ୍ୟରେ ଓଡ଼ିଆ ବ୍ୟାକରଣ 1831ରେ, ଓଡ଼ିଆ ଭାଷାର୍ଥାଭିଧାନ ତୃତୀୟ ଖଣ୍ଡ 1841ରେ, ପଦାର୍ଥ ବିଦ୍ୟାସାର ପୁସ୍ତକର ଓଡ଼ିଆ ଅନୁବାଦ 1843ରେ, ଦ ପିଲିଗ୍ରିମ୍ ପ୍ରୋଗ୍ରେସର ଓଡ଼ିଆ ଅନୁବାଦ ହେଉଛି ଗୁରୁତ୍ୱପୂର୍ଣ୍ଣ କ'ଣ ନା ଶିଶୁ ପାଠ୍ୟ ପୁସ୍ତକ। ଶିଶୁ ସାହିତ୍ୟର ବିକାଶରେ ବିଭିନ୍ନ ପାଠ୍ୟପୁସ୍ତକର କିପରି ଅବଦାନ ରହିଛି, ଆଲୋଚନା କରିପାରିବା। ମାନେ ଶିଶୁ ସାହିତ୍ୟର ବିକାଶ କ୍ଷେତ୍ରରେ କିପରି ପାଠ୍ୟପୁସ୍ତକର ଅବଦାନ ରହିଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଶିଶୁ ସାହିତ୍ୟର ଅଗ୍ରଗତିରେ ଅନୁବାଦ ପାଠ୍ୟପୁସ୍ତକ, ମାନେ ଯେଉଁଟା ଆମର ଟ୍ରାନ୍ସଲେସନ୍ ଯେଉଁ ପାଠ୍ୟପୁସ୍ତକ, ତା'ର କ'ଣ ଅବଦାନ ରହିଛି, ଚାଲନ୍ତୁ ଆମେ ଦେଖିବା। 1842 ମସିହାରେ ଇଂରେଜ ସରକାର ଆଞ୍ଚଳିକ ଭାଷାରେ ଶିକ୍ଷାର ପ୍ରସାର ନିମନ୍ତେ ପାଦ୍ରୀମାନଙ୍କୁ କ'ଣ କରିଥିଲେ? ଗୋଟେ ନିର୍ଦ୍ଦେଶ ଜାରି କରିଥିଲେ। ଏହାର ଫଳସ୍ୱରୂପ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ନିମନ୍ତେ ଅନେକ ଶିଶୁ ଉପଯୋଗୀ ପାଠ୍ୟପୁସ୍ତକ କ'ଣ ହୋଇଥିଲା ନା ରଚିତ ହୋଇଥିଲା। ଏହି ଅନୁବାଦ ପାଠ୍ୟପୁସ୍ତକ ମୌଳିକ ପାଠ୍ୟପୁସ୍ତକ ଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ କ'ଣ ହୋଇଥିଲା, ଆମର ସଂକଳିତ ମଧ୍ୟ ହୋଇଥିଲା। ସେଗୁଡ଼ିକ ହେଉଛି କ'ଣ କ'ଣ? ଫାଷ୍ଟ ଆମର ରହିଛି ଆମ୍ ସଟନ ସାହେବଙ୍କ ଦ୍ୱାରା ଅନୁବାଦିତ ପୁସ୍ତକ ସବୁ କ'ଣ କ'ଣ ଥିଲା। ଇଂରାଜୀ ଓଡ଼ିଆ ବ୍ୟାକରଣ 1831ରେ, ପଦାର୍ଥ ବିଦ୍ୟାସାର 1832ରେ, ଇତିହାସ ପୁସ୍ତକ 1839ରେ, ଓଡ଼ିଆ ଅଭିଧାନ 1841ରେ, ସେକେଣ୍ଡରେ ପଣ୍ଡିତ ବିଶ୍ୱମ୍ଭର ବିଦ୍ୟାଭୂଷଣ ଓଡ଼ିଆ ବ୍ୟାକରଣ, ଥାର୍ଡ଼ରେ ମିଶନାରୀଙ୍କ ଦ୍ୱାରା ସଂକଳିତ ପିଲାମାନଙ୍କ ଧର୍ମଗୀତ 1866ରେ, ମନୋରଞ୍ଜନ 1872ରେ, ଏଲ୍ ହେଭରେଣ୍ଡ ତବ୍ୟଲିମ୍ବର ପାକଲା ଆମ୍ବ, 5 ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଭୂଗୋଳ ସୂତ୍ର। ଏଇସବୁ ଟାଇପ୍ର କ'ଣ ପାଠ୍ୟପୁସ୍ତକ ଥିଲା। ତାପରେ କ'ଣ ଆମର ଦେଇଛି? ଶିଶୁ ସାହିତ୍ୟର ବିକାଶରେ ଅନ୍ୟାନ୍ୟ ପାଠ୍ୟପୁସ୍ତକ, ମାନେ ଆଉ ଯେଉଁ ସବୁ କେତେକ ପାଠ୍ୟପୁସ୍ତକ ଥିଲା, ତାର ଅବଦାନ କ'ଣ ରହିଛି। କେବଳ ଅନୁବାଦ ପାଠ୍ୟପୁସ୍ତକ ନୁହେଁ, 1876ରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠିତ ହେବା ଅନେକ ଲେଖକ ପାଠ୍ୟପୁସ୍ତକ ରଚନାରେ କ'ଣ କରିଥିଲେ, ମାନେ ମନୋନିବେଶ କରିଥିଲେ।
ଢେଙ୍କାନାଳରେ ମହାରାଜ ଭାଗୀରଥି ମହେନ୍ଦ୍ର ବାହାଦୁର ପାଠ୍ୟପୁସ୍ତକର ଲେଖକମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏକ କ'ଣ ନା ସ୍ୱତନ୍ତ୍ର ପାଣ୍ଠି ସୃଷ୍ଟି କରିଥିଲେ। କ'ଣ ନା ଢେଙ୍କାନାଳ ମହାରାଜ ଯେ କ'ଣ କିଏ ଥିଲେ? ଭାଗୀରଥି ମହେନ୍ଦ୍ର ବାହାଦୁର। କ'ଣ ନା ପାଠ୍ୟପୁସ୍ତକ ଯେଉଁ ଲେଖୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ କ'ଣ ନା ଗୋଟେ ପାଣ୍ଠି ସୃଷ୍ଟି କରିଥିଲେ। ଏ ସମୟରେ ଯେଉଁମାନେ ଶିଶୁ ସାହିତ୍ୟକୁ ପୁଷ୍ଟ କରିଛନ୍ତି, ସେମାନେ କିଏ କିଏ? ଫାଷ୍ଟ ଅଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଚାରୁପାଠ, କାଦମ୍ବରୀ, ସୀତା ବନବାସ, ଉତ୍କଳ ବ୍ୟାକରଣ ସଂକ୍ଷେପ, ଭାରତବର୍ଷର ଇତିହାସ। ଦୁଇରେ କାହା ନାଁ ଦେଇଛି? ଗୋବିନ୍ଦ ରଥ, ବର୍ଣ୍ଣ ବିଜ୍ଞାନ ବର୍ଣ୍ଣବୋଧ। ଥାର୍ଡ଼ରେ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ଉପକ୍ରମଣିକା, ବ୍ୟାକରଣ କୌମୁଦୀ। ଫୋରରେ ପ୍ରଭାକର ଚୂଡ଼ାମଣି, ପଦ୍ୟମାଳା, ଉପଦେଶ ମଞ୍ଜରୀ। ପାଞ୍ଚରେ କପିଳେଶ୍ୱର ବିଦ୍ୟାଭୂଷଣ, ସୂତ୍ରଧାର ବ୍ୟାକରଣ। ଛଅରେ ଦ୍ୱାରକାନାଥ ଚକ୍ରବର୍ତ୍ତୀ, ଶିକ୍ଷା ବିଧାନ। ଏଭଳି ଟାଇପ୍ର କ'ଣ ନା ପୁସ୍ତକ ସବୁ ରଚନା ମଧ୍ୟ କରିଥିଲେ। ତାପରେ ଗରେ କ'ଣ ଦେଇଛି? ଓଡ଼ିଆ ଶିଶୁ ସାହିତ୍ୟର ବିକାଶ କାମରେ ମଧୁସୂଦନଙ୍କ ଯେଉଁ ପାଠ୍ୟପୁସ୍ତକ ରଚନା କଲେ, ସେ ବିଷୟରେ ଦେଇଛି। ଦେଖିବା କ'ଣ। ଊନବିଂଶ ଶତକରେ ମଧ୍ୟ ଭାଗରେ ମଧୁସୂଦନଙ୍କର ଆବିର୍ଭାବ ଓଡ଼ିଆ ଶିଶୁ ସାହିତ୍ୟକୁ କ'ଣ ନା ଆହୁରି ଗୋଟେ କ'ଣ ନା ଆଶୀର୍ବାଦ ସଦୃଶ ଥିଲା। ତାଙ୍କ ପୂର୍ବରୁ ଯେଉଁ ସବୁ ପୁସ୍ତକ ଥିଲା, ତାହା ଥିଲା ଆମର ସବୁ ଅନୂଦିତ, ଯାହାଫଳରେ ଶିଶୁମାନେ ତାହାର ଭାଷା ଓ ଭାବକୁ ଠିକ୍ ଭାବରେ କ'ଣ କରୁଥିଲେ ନା ବୁଝିପାରୁନଥିଲେ। ଏଣୁ ମଧୁସୂଦନ ପ୍ରଥମେ ଶିଶୁମାନଙ୍କ ନିମନ୍ତେ ମୌଳିକ ପାଠ୍ୟପୁସ୍ତକ ରଚନା କରିଥିଲେ। ଏଇ ଯେଉଁ ମଧୁସୂଦନ କ'ଣ କରିଥିଲେ ନା ଶିଶୁମାନଙ୍କର ବୋଧଗମ୍ୟ ନିମନ୍ତେ, ମାନେ ସେମିତି ବୁଝିପାରିଲା ଭଳି ମୌଳିକ ପାଠ୍ୟପୁସ୍ତକ ରଚନା କରିଥିଲେ। ତାହା ମଧ୍ୟ ଛାତ୍ରମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଥିଲା ଏବଂ ଓଡ଼ିଆ ଶିଶୁ ସାହିତ୍ୟର ଆଦି ପର୍ଯ୍ୟାୟରେ ସେ ସର୍ବାଧିକ ପାଠ୍ୟପୁସ୍ତକ ରଚନା କରି ଶିଶୁ ସାହିତ୍ୟର ଜନକ ଭାବରେ ବିବେଚିତ ହୋଇଛନ୍ତି। ମଧୁସୂଦନ ହିଁ ହେଉଛନ୍ତି କ'ଣ ନା ଓଡ଼ିଆ ଶିଶୁ ସାହିତ୍ୟର ଜନକ। 1872ରୁ 1912 ମଧ୍ୟରେ ଅନେକ ଶିଶୁ ସାହିତ୍ୟ ସେ କ'ଣ କରିଛନ୍ତି ନା ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଶିଶୁ ପାଠ୍ୟ ପୁସ୍ତକ, ସେ ବିଷୟରେ କିଛି ଅଳ୍ପ ଅଳ୍ପ ଏଠି ଦେଇଛି। ସେ ଯେଉଁ ଶିଶୁ ପୁସ୍ତକ ସବୁ ରଚନା କରିଛନ୍ତି, ସେ ବିଷୟରେ ଅଳ୍ପ ଏଠି ସବୁ ଦେଇଛି। କ'ଣ କ'ଣ ଶିଶୁ ପୁସ୍ତକ ସେ ରଚନା କରିଛନ୍ତି ଦେଖିବା ଆମେ। ବର୍ଣ୍ଣବୋଧ ସେ ରଚନା କରିଥିଲେ 1895ରେ। ଶିଶୁମାନଙ୍କ ପାଇଁ ବର୍ଣ୍ଣ ପରିଚୟ ନିମନ୍ତେ ଏହା ଏକ ଗୋଟେ କ'ଣ ନା ଶ୍ରେଷ୍ଠ ପୁସ୍ତକ, ଯାହା ଓଡ଼ିଆ ଭାଷାର ଅକ୍ଷର ଶିକ୍ଷା ନିମନ୍ତେ ଗୋଟେ କ'ଣ ନା ମାଇଲ ଖୁଣ୍ଟ ସଦୃଶ। ଏବଂ ବର୍ଣ୍ଣବୋଧ ରଚନା ବେଳେ ସେ ବିଦ୍ୟାସାଗରଙ୍କ ବଙ୍ଗଳା ବର୍ଣ୍ଣ ପରିଚୟ ପୁସ୍ତକଟିକୁ କ'ଣ ନା ଅନୁସରଣ କରିପାରିଥାନ୍ତି। ମାନେ କ'ଣ ନା ଯେଉଁ ବିଦ୍ୟାସାଗର ଯେଉଁ ବଙ୍ଗଳା ବର୍ଣ୍ଣ ତାଙ୍କର, ଆମର ଯେମିତି ଓଡ଼ିଆରେ ବର୍ଣ୍ଣବୋଧ ଅଛି, ତାଙ୍କର ବଙ୍ଗଳା ବର୍ଣ୍ଣ ଯେଉଁ ଗୋଟେ ପୁସ୍ତକଟାକୁ ସେ ମାନେ ତାକୁ ଅନୁସରଣ କରିପାରନ୍ତି, ମାନେ ତାକୁ ଦେଖିପାରନ୍ତି ବୋଲି, ମାନେ ତାକୁ ଆଉ କାମ ନେଇଛନ୍ତି ବୋଲି ଆମେ କହିପାରିବା ବର୍ଣ୍ଣବୋଧ ରଚନା କଲାବେଳେ। ସେକେଣ୍ଡରେ କ'ଣ କରିଥିଲେ ନା ଶିଶୁବୋଧ ରଚନା କରିଥିଲେ। ଏହି ପୁସ୍ତକଟି ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ ପାଠ୍ୟପୁସ୍ତକ ଭାବରେ ଆମର କ'ଣ ନା ବ୍ୟବହୃତ ହୋଇଥିଲା। ଶିଶୁବୋଧ ବିଷୟରେ ତ ଆମେ ଜାଣିନୁ, କିନ୍ତୁ ବର୍ଣ୍ଣବୋଧ ସମସ୍ତେ ପଢ଼ିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯେଉଁମାନେ ବର୍ଣ୍ଣବୋଧ ପଢ଼ିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣମାନେ ବର୍ଣ୍ଣବୋଧ ପଢ଼ିଛନ୍ତି। ଏଥିରେ 17ଟି ଗଦ୍ୟ ରଚନା ଏବଂ 6ଟି ପଦ୍ୟ ରଚନା ସ୍ଥାନ ପାଇଥିଲା। କେଉଁଥିରେ? ଶିଶୁବୋଧରେ। ଏଥିରେ 17ଟି ଗଦ୍ୟ ରଚନା ଓ 6ଟି ପଦ୍ୟ ରଚନା ସ୍ଥାନ ପାଇଥିଲା। ଏଥିରେ ସ୍ଥାନିତ ହୋଇଥିବା ବେଙ୍ଗ ରାଜା, ବାଟଶାଳୀ ମେଲାଣି ଗୀତ ଦୁଇଟି ଶିଶୁମାନଙ୍କ ଦ୍ୱାରା କ'ଣ ନା ବହୁତ ଆଦୃତ ହୋଇଥିଲା। ଥାର୍ଡ଼ରେ ତାଙ୍କର ବାଳବୋଧ। ଏହି ପୁସ୍ତକଟି ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଏଥିରେ 59ଟି ଗଦ୍ୟ ଆଉ 5ଟି ପଦ୍ୟ ସ୍ଥାନ ପାଇଥିଲା। କେଉଁଥିରେ? ବାଳବୋଧରେ। ତାପରେ ସାହିତ୍ୟ କୁସୁମ ଥିଲା ତାଙ୍କର। ସାହିତ୍ୟ କୁସୁମ ପୁସ୍ତକଟି ଗୋଟେ ଏକ ପାଠ୍ୟପୁସ୍ତକ। ଏହା ତୃତୀୟ ଓ ଚତୁର୍ଥ ଶ୍ରେଣୀ ନିମନ୍ତେ ଆମର ଉଦ୍ଦିଷ୍ଟ ଥିଲା। ସାହିତ୍ୟ କୁସୁମ କାହା ପାଇଁ ଉଦ୍ଦିଷ୍ଟ ଥିଲା? ଚତୁର୍ଥ ଆଉ ତୃତୀୟ ଶ୍ରେଣୀ ପାଇଁ। ଏଥିରେ 19ଟି ଗଦ୍ୟ ଥିଲା ଏବଂ 14ଟି ପଦ୍ୟ ମଧ୍ୟ ଥିଲା। ଏହି ପୁସ୍ତକରେ ସ୍ଥାନିତ ରଚନା ଗୁଡ଼ିକ ପୁରୁଣା ହିତୋପଦେଶ, ଇସପ କାହାଣୀ ତଥା ବିଭିନ୍ନ ଦେଶର ମୌଖିକ ସାହିତ୍ୟକୁ କ'ଣ ନା ଆଧାର କରି ରଚନା କରାଯାଇଥିଲା। କେଉଁ ପୁସ୍ତକ? ସାହିତ୍ୟ କୁସୁମ। ପଞ୍ଚମରେ କ'ଣ ଅଛି ନା ସାହିତ୍ୟ ପ୍ରସଙ୍ଗ ପୁସ୍ତକ। ଏଥିରେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀର ଛାତ୍ର ନିମନ୍ତେ ଅନେକ ପାଠ୍ୟ ସ୍ଥାନ ପାଇଥିଲା। ଏଥିରେ ସମୁଦାୟ କେତୋଟି ନା 12ଟି ପ୍ରବନ୍ଧ ସ୍ଥାନ ପାଇଥିଲା। କେଉଁଥିରେ? ସାହିତ୍ୟ ପ୍ରସଙ୍ଗରେ।
ଏହା ବ୍ୟତୀତ ମଧୁସୂଦନ ଅନେକ ଗଳ୍ପ, ପ୍ରବନ୍ଧ, ଶିଶୁ କବିତା ରଚନା କରିଥିଲେ। ମାନେ ଏତିକି ନୁହେଁ, ସେ ଏହା ବ୍ୟତୀତ ମଧ୍ୟ କ'ଣ ନା ଅନେକ ଗଳ୍ପ, ପ୍ରବନ୍ଧ ଆଉ ଶିଶୁ କବିତା ମଧ୍ୟ ସେ କ'ଣ ନା ରଚନା କରିଥିଲେ, ଯେଉଁଥିରେ କି ଶିଶୁମାନଙ୍କର ପାଇଁ ପାଠ୍ୟ ଉପାଦାନ ସବୁବେଳେ କ'ଣ ନା ଭରପୁର ମଧ୍ୟ ଥିଲା। ତାପରେ ଓଡ଼ିଆ ଶିଶୁ ସାହିତ୍ୟରେ ବିକାଶରେ ଫକୀରମୋହନଙ୍କର ପାଠ୍ୟପୁସ୍ତକ ରଚନା, ମାନେ ଯେଉଁ ଓଡ଼ିଆ ଶିଶୁ ସାହିତ୍ୟର ଯେଉଁ ବିକାଶରେ ଆମର ଫକୀରମୋହନଙ୍କ ଯେଉଁ ଅଳ୍ପ କିଛି ପାଠ୍ୟପୁସ୍ତକ ରହିଛି, ସେ ବିଷୟରେ ଆମେ ଦେଖିବା। ଫକୀରମୋହନ ଓଡ଼ିଆ ଶିଶୁମାନଙ୍କ ନିମନ୍ତେ କେତେକ କ'ଣ ନା ପାଠ୍ୟପୁସ୍ତକ ରଚନା କରିଥିଲେ। ସେଗୁଡ଼ିକ ହେଉଛି କ'ଣ ନା ଜୀବନ ଚରିତ, ଯେଉଁଟାକି ବଙ୍ଗଳାରେ ଅନୁଦିତ ହୋଇଥିଲା 1864ରେ। ଭାରତବର୍ଷର ଇତିହାସ ପ୍ରଥମ ଭାଗ ଥିଲା, ଦ୍ୱିତୀୟ ଭାଗ ଥିଲା ଏବଂ ଦ୍ୱିତୀୟ ଭାଗ 1869ରୁ 1870 ମସିହାରେ ସେ ରଚନା କରିଥିଲେ। ଏହା ବ୍ୟତୀତ ଫକୀରମୋହନ କ'ଣ ନା ଗଳ୍ପ ସ୍ୱଳ୍ପର ଅଧିକାଂଶ ଗଳ୍ପ ଛୋଟ ପିଲାମାନଙ୍କ ପାଇଁ କ'ଣ ନା ପାଠ୍ୟପୁସ୍ତକ ସ୍ଥାନିତ। ସେ ବିଭିନ୍ନ ପ୍ରକାର କବିତା ଓ ହାସ୍ୟାତ୍ମକ ଶିଶୁ ସାହିତ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କ'ଣ ନା ବିଭିନ୍ନ ପ୍ରକାର କବିତା ରଚନା କରିଛନ୍ତି, ମଜାଳିଆ ଶିଶୁ ସାହିତ୍ୟ ରଚନା କରି କ'ଣ କରିଛନ୍ତି ନା ଓଡ଼ିଆ ସାହିତ୍ୟକୁ ଆହୁରି ମଧ୍ୟ କ'ଣ ନା ସମୃଦ୍ଧ କରିଛନ୍ତି। କିଏ କରିଛନ୍ତି ନା ଫକୀରମୋହନ ସେନାପତି, ବ୍ୟାସ କବି। ତାପରେ କାହା ବିଷୟରେ ଦେଇଛି? ଚନ୍ଦ୍ରମୋହନ ମହାରଣାଙ୍କ ବିଷୟରେ ଦେଇଛି। ଶ୍ରୀ ମହାରଣା 1916ରୁ 1917 ମସିହାରେ ପ୍ରସିଦ୍ଧ ମାକମିଲାନ କମ୍ପାନୀର ଅନୁରୋଧରେ କଥାବଳୀ ପୁସ୍ତକ ସେ କ'ଣ କରିଥିଲେ ନା ରଚନା କରିଥିଲେ। ଏହାର ଦୁଇ ଭାଗରେ 45ଟି ଗଦ୍ୟ ଏବଂ 15ଟି ପଦ୍ୟ ସେ ରଚନା କରିଥିଲେ ଏବଂ ଗଳ୍ପ ଗୁଡ଼ିକ ନୀତିକଥା ଆଧାରରେ ରଚିତ ହୋଇଥିଲା। କିଏ ନା ଚନ୍ଦ୍ରମୋହନ ମହାରଣାଙ୍କର। ଚନ୍ଦ୍ରମୋହନ ମହାରଣାଙ୍କର ମାକମିଲାନ କମ୍ପାନୀର ଅନୁରୋଧରେ ସେ ଯେଉଁ କଥାବଳୀ ପୁସ୍ତକ ରଚନା କରିଥିଲେ, ସେଥିରେ କ'ଣ ନା 15ଟି ପଦ୍ୟ ଥିଲା, ଯେଉଁଥିରେ କ'ଣ ନା ନୀତି କଥା ଉପରେ ସବୁ କ'ଣ ନା ଆଧାରିତ ହୋଇଥିଲା ଆଉ ରଚିତ ହୋଇଥିଲା। ଚରେ କାହା ବିଷୟରେ ଦେଲା ନା ଗୋଦାବରୀଶ ମିଶ୍ର ବିଷୟରେ ଦେଲା। ତାଙ୍କର ଶିଶୁ ରଚନା ଗୁଡ଼ିକ କ'ଣ କ'ଣ ଗୋଦାବରୀଶ ମିଶ୍ରଙ୍କର? ବିଲୁଆର ଆମ୍ବତୋଳା, ବଗର ବୈଦ ପଣିଆ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଆଉ ଚଟଣି। ଛଅରେ କାହା ଦେଇଛି? ନୀଳକଣ୍ଠ ଦାସଙ୍କ ବିଷୟରେ ଦେଇଛି। ସତ୍ୟବାଦୀ ବନବିଦ୍ୟାଳୟରେ ଅବସ୍ଥାନ କରୁଥିବା ବେଳେ ନୀଳକଣ୍ଠ ଶିଶୁମାନଙ୍କ ନିମନ୍ତେ କ'ଣ କରିଥିଲେ? କ'ଣ ପାଠ୍ୟପୁସ୍ତକ ରଚନା କରିଥିଲେ। କ'ଣ କହିଲା ଏଠି? ଯେତେବେଳେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଥିଲେ, ସେତେବେଳେ ସେ ନୀଳକଣ୍ଠ ଶିଶୁମାନଙ୍କ ନିମନ୍ତେ କ'ଣ ନା ପାଠ୍ୟପୁସ୍ତକ ରଚନା କରିଥିଲେ। କ'ଣ କ'ଣ ରଚନା କରିଥିଲେ ନୀଳକଣ୍ଠ ଦାସ, ଚାଲନ୍ତୁ ଦେଖିବା। ଫାଷ୍ଟ ସେ କୋଣାର୍କ ରଚନା କରିଥିଲେ 1969ରେ, ଉଣେଇଶହ ସରି 1919ରେ ରାମଚଣ୍ଡୀରେ ରାତ୍ରିରେ। ଦୁଇରେ ପିଲାଙ୍କ ରାମାୟଣ 1921ରେ, ପିଲାଙ୍କ ଭାଗବତ 1921ରେ ଏବଂ ପିଲାଙ୍କ ମହାଭାରତ 1923 ମସିହାରେ ସେ ରଚନା କରିଥିଲେ। ତାପରେ କାହା ବିଷୟରେ ଦେଲା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଦେଲା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ବିଭିନ୍ନ ଉନ୍ନତମାନର ଶିଶୁ ସାହିତ୍ୟ ରଚନା କରିବା ସଙ୍ଗେ ସଙ୍ଗେ ଶିଶୁମାନଙ୍କ ପାଇଁ କ'ଣ ଅନେକ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଛନ୍ତି। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ସେଗୁଡ଼ିକ କ'ଣ କ'ଣ? ଫାଷ୍ଟ ହେଉଛି ଆମର ପାଠମାଳା, ନିମ୍ନ ଶ୍ରେଣୀ ପାଇଁ ସେ ରଚନା କରିଥିଲେ। ସେକେଣ୍ଡ ରହିଛି ସାହିତ୍ୟ ସୁଧାକର, ଯାହାକି ଉଚ୍ଚ ଶ୍ରେଣୀ ପାଇଁ ସେ କ'ଣ ନା ରଚନା କରିଥିଲେ। ପାଠମାଳାରେ 29ଟି କ୍ଷୁଦ୍ର ପାଠ ସେ ସ୍ଥାନିତ ପାଇଛି। ଏହି ପାଠରେ ପିଲାମାନଙ୍କ ପାଇଁ ଛୋଟ ଛୋଟ ଘଟଣା ଓ ଗଳ୍ପ ମଧ୍ୟ ସେ କ'ଣ ନା ଉଲ୍ଲେଖ କରିଛନ୍ତି ଏବଂ ଏଥିରେ ବିଭିନ୍ନ ଜୀବଜନ୍ତୁ ଭ୍ରମଣ କାହାଣୀ ସ୍ଥାନିତ ପାଇଛି। କେଉଁଥିରେ? ତାଙ୍କ ଯେଉଁ ପାଠମାଳାରେ ସେ ବିଭିନ୍ନ ଜୀବଜନ୍ତୁ ଆଉ ଭ୍ରମଣ କାହାଣୀ ସ୍ଥାନ ପାଇଛି। କାହାର? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ତାପରେ କାହା ବିଷୟରେ ଦେଇଛି ଏଠି? ରାମକୃଷ୍ଣ ନନ୍ଦଙ୍କ ବିଷୟରେ ଏଠି ଦେଇଛି। ରାମକୃଷ୍ଣ ନନ୍ଦ ମୁଖ୍ୟତଃ ଜଣେ ଶିଶୁ ପାଠ୍ୟପୁସ୍ତକର ରଚୟିତା। ତାଙ୍କର ଶିଶୁ ପାଠ୍ୟପୁସ୍ତକ ଗୁଡ଼ିକ କ'ଣ କ'ଣ ଅଛି? ଫାଷ୍ଟରେ ଅଛି ବାଳବୋଧ ଟୀକା, ଯାହାକି ମଧୁସୂଦନ ରାଓଙ୍କର ମୂଳ ରଚନାର ଟୀକା। ସେକେଣ୍ଡ ରହିଛି ସାହିତ୍ୟ ପ୍ରସଙ୍ଗ ଟୀକା, ଯାହାକି ମଧୁସୂଦନ ରାଓଙ୍କର ମୂଳ ରଚନାର ଟୀକା। ଥାର୍ଡ଼ ରହିଛି ପାଠ ସୋପାନ। ଫୋର୍ଥରେ ରହିଛି ସାହିତ୍ୟ ସୋପାନ ରହିଛି। ପାଞ୍ଚରେ ରହିଛି ଆମର ସାହିତ୍ୟ ବୋଧ ରହିଛି। ଛଅ ରହିଛି ଆମର ସଂଗ୍ରାମ ସାଧନା ରହିଛି। କାହାର? ରାମକୃଷ୍ଣ ନନ୍ଦଙ୍କର। ତାପରେ ଉଦୟନାଥ ଷଡ଼ଙ୍ଗୀ ବିଷୟ ଦେଲା। ଦେଖିବା ତାଙ୍କର ଶିଶୁ ସାହିତ୍ୟରେ ତାଙ୍କର ଭୂମିକା କ'ଣ ରହିଛି। ଶିଶୁ ସାହିତ୍ୟିକ ଉଦୟନାଥ ଷଡ଼ଙ୍ଗୀ ଶିଶୁ ସାହିତ୍ୟିକ ଗୁଡ଼ିକ ଜ୍ଞାନ ବିଜ୍ଞାନ ମନୋରଞ୍ଜନ ଧର୍ମୀ। ମାନେ କ'ଣ? ତାଙ୍କର ଯେଉଁ ଶିଶୁ ସାହିତ୍ୟ ସେ ରଚନା କରିଛନ୍ତି, ସେସବୁ କ'ଣ ନା ଜ୍ଞାନ ବିଜ୍ଞାନ ଆଉ ମନୋରଞ୍ଜନ ଧର୍ମୀ ନାଟକ। କାହାର? ଉଦୟନାଥ ଷଡ଼ଙ୍ଗୀଙ୍କର।
ନୀତି ଶିକ୍ଷା, ସଫଳ ଜୀବନକୁ ନେଇ ତାଙ୍କର ଗଠିତ। ସେ ବିଭିନ୍ନ ଶିଶୁ ସାହିତ୍ୟ ରଚନା ସଙ୍ଗେ ସଙ୍ଗେ ଶିଶୁ ପାଠ୍ୟ ପୁସ୍ତକ ମଧ୍ୟ ରଚନା କରିଛନ୍ତି। କିଏ? ଉଦୟନାଥ ଷଡ଼ଙ୍ଗୀ। ତାଙ୍କର ଶିଶୁ ପାଠ୍ୟପୁସ୍ତକ ଗୁଡ଼ିକ କ'ଣ କ'ଣ ହେଉଛି? ଫାଷ୍ଟ ହେଉଛି ଓଡ଼ିଶା ଇତିହାସର କଥା, 1922ରୁ 1928 ମସିହା ପର୍ଯ୍ୟନ୍ତ। ସେକେଣ୍ଡ ଅଛି ଭାରତ ଇତିହାସ କଥା, 1929। ଥାର୍ଡ଼ରେ ଅଛି ପ୍ରଥମ ପାଠ ପ୍ରଥମ ଶ୍ରେଣୀ ଛବି ବହି। ଫୋର୍ଥରେ ଅଛି ପାଠ କୁସୁମ ପ୍ରଥମ ଶ୍ରେଣୀ ଦ୍ୱିତୀୟାର୍ଦ୍ଧ, 1953 ମସିହାରେ। ପଞ୍ଚମରେ ଅଛି ଶିଶୁ ସାହିତ୍ୟ ପ୍ରଥମ ଶ୍ରେଣୀ ନିମନ୍ତେ, 1953 ମସିହାରେ। ଷଷ୍ଠରେ ଅଛି ପ୍ରଥମ ସାହିତ୍ୟର ପ୍ରଥମ ଭାଗ ଦ୍ୱିତୀୟ ଶ୍ରେଣୀ, 1953 ମସିହାରେ। ସପ୍ତମ ଅଛି ପ୍ରଥମ ସାହିତ୍ୟ ଦ୍ୱିତୀୟ ଭାଗ ତୃତୀୟ ଶ୍ରେଣୀ ନିମନ୍ତେ, 1953 ମସିହାରେ। ଅଷ୍ଟମରେ ଅଛି ଉଚ୍ଚ ସାହିତ୍ୟ ପ୍ରଥମ ଭାଗ ଚତୁର୍ଥ ଶ୍ରେଣୀ ନିମନ୍ତେ, 1953 ମସିହାରେ। ତାପରେ କ'ଣ ଦେଇଛି? ନବମ ଦେଇଛି ଉଚ୍ଚ ସାହିତ୍ୟ ଦ୍ୱିତୀୟ ଭାଗ ପଞ୍ଚମ ଶ୍ରେଣୀ, 1953 ମସିହାରେ। ଦଶମରେ ଦେଇଛି ଆମ ବହି ପ୍ରଥମ ଭାଗ, ଯାହାକି ପ୍ରଥମ ଶ୍ରେଣୀ ନିମନ୍ତେ, 1958 ମସିହାରେ। 11 ଦେଇଛି ଆମ ବହିର ଦ୍ୱିତୀୟ ଭାଗ ଦେଇଛି ଦ୍ୱିତୀୟ ଶ୍ରେଣୀ ନିମନ୍ତେ, ଯାହାକି 1954 ମସିହାରେ ସେ ରଚନା କରିଥିଲେ। ଏତଦ୍ ବ୍ୟତୀତ ସେ ପିଲାମାନଙ୍କ ପାଇଁ ଆହୁରି କେତେକ ଅତିରିକ୍ତ ମଧ୍ୟ ପାଠ୍ୟପୁସ୍ତକ ସବୁ ରଚନା କରିଥିଲେ। ସେଗୁଡ଼ିକ ହେଉଛି ଜାତକ ଗଳ୍ପର ପ୍ରଥମ ଭାଗ ସେ କରିଛନ୍ତି, ଦ୍ୱିତୀୟ ଭାଗ, ତୃତୀୟ, ଚତୁର୍ଥ ଭାଗ ରହିଛି। କାହାର ନା ଜାତକ ଗଳ୍ପର। ଏବଂ ବଡ଼କିଅର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଥିଲା ଏବଂ ଈସପ କଥାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ଉପନିଷଦ ଗଳ୍ପ ଆଉ ବୌଦ୍ଧ ଜାତକ ମଧ୍ୟ ସେ କ'ଣ କରିଛନ୍ତି ନା ରଚନା କରିଛନ୍ତି। ତାପରେ ଆମର ଜଗନ୍ନାଥ ମହାନ୍ତିଙ୍କ ବିଷୟରେ ଆମେ ଦେଖିବା। ଶ୍ରୀଯୁକ୍ତ ମହାନ୍ତି ଶିକ୍ଷା କ୍ଷେତ୍ର ସହ ସାମିଲ ଥିବାରୁ ଶିଶୁ ପାଠ୍ୟପୁସ୍ତକ ପ୍ରତି ତାଙ୍କର ଆଗ୍ରହ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଆଧୁନିକ ଶୈଳୀରେ ଶିଶୁ ଶିକ୍ଷାକୁ ପ୍ରଚଳନ କରାଇବାରେ ସେ କ'ଣ ନା ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। କିଏ ନା ଶ୍ରୀଯୁକ୍ତ ମହାନ୍ତି, ଜଗନ୍ନାଥ ମହାନ୍ତି କ'ଣ କରିଥିଲେ? ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଶିଶୁ ଶିକ୍ଷାକୁ ପ୍ରଚଳନ କରାଇବାରେ। ଆଲୁଅର କୁହୁକ, ଶବଦର ଲୁଚୁକାଳି ପୁସ୍ତକ ପାଇଁ ସେ ଓଡ଼ିଶାର ଶିକ୍ଷା ବିଭାଗ ଓ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ। କିଏ? ଜଗନ୍ନାଥ ମହାନ୍ତି। ପୁନଶ୍ଚ ଜୀବଜଗତରେ କିପରି ପୁସ୍ତକ ରଚନା କିପରି ଶିଶୁ ବିଜ୍ଞାନ ଏକାଡେମୀ ତରଫରୁ ମଧ୍ୟ ସେ କ'ଣ କରିଥିଲେ ନା ପୁରସ୍କାର ଲାଭ କରିଛନ୍ତି। ତାଙ୍କର ଶିଶୁ ସାହିତ୍ୟ ପୁସ୍ତକ ଗୁଡ଼ିକ ହେଉଛି କ'ଣ ନା ତୁମ ପରି ଛୋଟ ପିଲାଟିଏ, ଶ୍ରମିକ ଭାଇରେ ଲାଗିପଡ଼, କୃଷକ ଭାଇ, ହରିଶଙ୍କର, ମଣିଷ ସେବାରେ ବିଜ୍ଞାନ, ଛପା ବହିର ଇତିକଥା, ଆମ ଜୀବନ ଆମ ବିଜ୍ଞାନ, ଏଇଭଳି ଟାଇପ୍ର କ'ଣ ନା ତାଙ୍କ ଶିଶୁ ପୁସ୍ତକ ମଧ୍ୟ ଥିଲା। ତାପରେ ଡକ୍ଟର ରାମଚନ୍ଦ୍ର ନାୟକଙ୍କର ଅବଦାନ କ'ଣ ଶିଶୁ ସାହିତ୍ୟ ଦେଖିବା। ଡକ୍ଟର ନାୟକ ଅନେକ ଶିଶୁ ସାହିତ୍ୟ ରଚନା କରିବା ସଙ୍ଗେ ସଙ୍ଗେ ଶିଶୁମାନଙ୍କ ନିମନ୍ତେ କ'ଣ ନା ବହୁତ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। ଶିଶୁମାନଙ୍କ ପାଠ୍ୟପୁସ୍ତକ ନିମନ୍ତେ କେତେକ ପୁସ୍ତକ ସେ ରଚନା କିମ୍ବା ସମ୍ପାଦନା କରିଛନ୍ତି। ସେଗୁଡ଼ିକ କ'ଣ ନା ମା ପରି ମୋର କିଏ ହେବ ଗୋଟେ କବିତା, ଟିକି ଫୁଲର ବାସ କବିତା, ଜାତୀୟ ପତାକା, ଓଡ଼ିଆ ବ୍ୟାକରଣ ଅଷ୍ଟମ ଶ୍ରେଣୀ, ଆମ ଗଳ୍ପ ଆମ ଏକାଙ୍କିକା, ଓଡ଼ିଆ ବ୍ୟାକରଣ ନବମ ଶ୍ରେଣୀ, ସାହିତ୍ୟ ବହିର ଦଶମ ଶ୍ରେଣୀ, ପତ୍ର ପାଠ୍ୟ ସାହିତ୍ୟ ଦଶମ ଶ୍ରେଣୀ, ପତ୍ର ପାଠ୍ୟ ବ୍ୟାକରଣ ଦଶମ ଶ୍ରେଣୀର, ମାତୃଭାଷା ଓଡ଼ିଆ ଶିକ୍ଷଣ ଓ ଶିକ୍ଷାଦାନ ରଚନା ମଧ୍ୟ ତାଲିମ ପାଇଁ ସେ କ'ଣ ନା ଉଦ୍ଦିଷ୍ଟ କିଏ? ଡକ୍ଟର ରାମଚନ୍ଦ୍ର ନାୟକ ମଧ୍ୟ ରଚନା କରିଥିଲେ। ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥାକୁ ଅଦ୍ୟାବଧି ଅନେକ ଶିଶୁ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। କିଏ? ଡକ୍ଟର ରାମଚନ୍ଦ୍ର ନାୟକ, ଯାହା ଶିଶୁମାନଙ୍କର ଜ୍ଞାନ, ଗାରିମା, ବୁଦ୍ଧିକୁ କ'ଣ ନା ପରିମାର୍ଜିତ କରିଛି। ଏଣୁ ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ପାଠ୍ୟପୁସ୍ତକ କ'ଣ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଭୂମିକା ଗ୍ରହଣ କରିଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ଟି ନିଶ୍ଚୟ ବୁଝିପାରିଥିବେ। ସାହିତ୍ୟ ପାଠ ଆକୁ ବାରମ୍ବାର ପଢ଼ିଲେ ଆପଣମାନେ ବୁଝିପାରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ଧନ୍ୟବାଦ।